ଡିଗ୍ରୀ ମହିଳା କଲେଜର ନବମ ବାର୍ଷିକ ଉତ୍ସବ ପାଳିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଏକମାତ୍ର ଖଡ଼ିଆଳ ଡିଗ୍ରୀ ମହିଳା କଲେଜର ନବମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ପରିଚାଳନା ସଭାପତି ଡକ୍ଟର ଫଣୀଧମ ଦେଓ ଯୋଗଦେଇ ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସ ଦ୍ୱାରା ଲକ୍ଷ୍ୟପଥ ସାଧିତ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଜଗତରେ କେବଳ ଗୋଟିଏ ପ୍ରାଣୀ ରାଜହଂସ ଯେପରି କ୍ଷୀରରେ ପାଣି ମିଶିଥିଲେ ମଧ୍ୟ ପାଣିକୁ ଛାଡ଼ି କେବଳ କ୍ଷୀରକୁ ପାନ କରିବା ଅନନ୍ୟ କ୍ଷମତା ରହିଅଛି, ସେହିପରି ଛାତ୍ରୀମାନେ ସତ୍ୟ ପଥକୁ ଅନୁସରଣ କରିବାକୁ ଆହ୍ୱାନ କରିଥିଲେ। ସଭାରେ ପରିଚାଳନା ସଭାପତି ବିନୋଦ ବିହାରୀ ପାଢ଼ୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବକ୍ତା ରୂପେ ଶିକ୍ଷକ ଗୌରାଙ୍ଗ ଚରଣ ସାହୁ ଯୋଗ ଦେଇଥିଲେ। ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ଅଜିତ କୁମାର ପଣ୍ଡା, ତପନ ରଞ୍ଜନ ଦାସ, ପୂର୍ବତନ ନଗର ଅଧ୍ୟକ୍ଷ ନିମାଇ ତରଣ ତାଣ୍ଡି ଯୋଗ ଦେଇଥିଲେ। ଅଧ୍ୟାପିକା ପ୍ରିୟଙ୍କା ମୁଣ୍ଡ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ମହେଶ୍ୱତା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଶେଷରେ ଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମହିଳା ମହାବିଦ୍ୟାଳୟ ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏ ନେଇ କ'ଣ କହିବେ? ସରକାର ଏତେ କ'ଣ ସବୁ ସମସ୍ୟା ରହିଛି, କ'ଣ ସବୁ ସମାଧାନ ହେବ?
କିନ୍ତୁ ଆମର ଆଜି ନବମ ବାର୍ଷିକ ଉତ୍ସବ। ଆମେ 2016 ମସିହାରେ ଖରିଆରର କିଛି ଶିକ୍ଷାପ୍ରେମୀ ବନ୍ଧୁମାନଙ୍କ ସାହାଯ୍ୟ ନେଇକରି ଏହି କଲେଜକୁ ପ୍ରସ୍ତାବିତ କରାହେଇଥିଲା ଏବଂ ନାରୀ ଶିକ୍ଷା କ୍ଷେତ୍ରରେ ଆମର ଯେଉଁ ଜିଲ୍ଲା ଉପାନ୍ତ ଅଞ୍ଚଳ ଜିଲ୍ଲା, ଅନୁନ୍ନତ ଜିଲ୍ଲା, ଏହି ଜିଲ୍ଲାରେ ନାରୀ ଶିକ୍ଷାର ଉପାଦେୟତା ଏବଂ ତାର ନିହାତି ଜରୁରୀ ଥିଲା। ତେଣୁ ଆମେ ବର୍ତ୍ତମାନ ଏହି ବିଦ୍ୟାଳୟକୁ ଆରମ୍ଭ କରାହେଇଥିଲା ଏବଂ ବର୍ତ୍ତମାନ ସରକାର ନାରୀ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ନାରୀଙ୍କର ସଶକ୍ତିକରଣ ଦିଗରେ ହେଉ ଏବଂ ଏଇ ଦିଗରେ ବହୁତ ଡିଣ୍ଡିମ ପିଟୁଥିଲେ ସୁଦ୍ଧା ଆମର ଡିଗ୍ରୀ ଓମେନ୍ସ କଲେଜ ପ୍ରତି ଆମର ବହୁତ ପ୍ରଚେଷ୍ଟା ଥିଲା। ବହୁତ ଗୁଡ଼ିଏ ଆମର ମନ୍ତ୍ରୀ, MLA, MP ଆମେ ସମସ୍ତଙ୍କୁ ସାକ୍ଷାତ କରିଛୁ, କିନ୍ତୁ କାହାର ମଧ୍ୟ ଦୃଷ୍ଟି ଆକର୍ଷଣ ଆମେ କରିପାରିନାହୁଁ, ଯେଉଁଟାକି ଆମର ବହୁତ ଜରୁରୀ ଯେଉଁଟା ଅଛି। ବର୍ତ୍ତମାନ ଆମେ ଆଗ୍ରହ ରଖିବୁ, ଆପଣମାନଙ୍କର ସାହାଯ୍ୟରେ ଆମେ ସରକାର ପର୍ଯ୍ୟନ୍ତ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ଏକମାତ୍ର କଲେଜ ଡିଗ୍ରୀ ଓମେନ୍ସ କଲେଜକୁ ସରକାରୀକରଣ କରାଯାଉ ଏବଂ ଏହାର ଉନ୍ନତି ପାଇଁ ସରକାର ଦାୟିତ୍ୱବାନ ହେବା ଦରକାର ବୋଲିକରି ମୁଁ ଆଶା ରଖୁଛି। ଏବଂ ଏହି ଖଡ଼ିଆଳ ସହର ଶିକ୍ଷା କ୍ଷେତ୍ର, ଶିକ୍ଷାର ମାନେ ପ୍ରସାର ପାଇଁ ଆମେ ସଦାସର୍ବଦା ପରିଚିତ। ଆଉ ଏହି ଐତିହାସିକ ପୂର୍ଣ୍ଣ ଖରିଆର ସହରର ଉନ୍ନତି ଆମର ଯେମିତି ଏହି କଲେଜ ଗୋଟେ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିବ ବୋଲିକରି ମୁଁ ଆଶା ରଖୁଛି। ଧନ୍ୟବାଦ।
ଆଜି ଖଡ଼ିଆଳ ମହିଳା ଡିଗ୍ରୀ ମହାବିଦ୍ୟାଳୟର ନବମତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏକ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏହି ମହାବିଦ୍ୟାଳୟକୁ ମୁଁ ଯେତେବେଳେ ଆସିଲି, ତାଙ୍କର ବାର୍ଷିକ ବିବରଣୀ ମୁଁ ଯେତେବେଳେ ଶୁଣୁଥିଲି ଯେ ଏହି ମହାବିଦ୍ୟାଳୟର ଅନେକ ଛାତ୍ରୀମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିକୂଳ ପରିବେଶ ଏବଂ ବିପରୀତ ପରିବେଶ ପରିସ୍ଥିତିର ସେମାନେ ସାମ୍ନା କରୁଥିଲେ ମଧ୍ୟ ସମସ୍ତଙ୍କୁ ପ୍ରତିହତ କରିପାରିବାରେ ସେମାନେ ସମର୍ଥ ହେଉଛନ୍ତି ଓ ଉଭୟ ଶୈକ୍ଷିକ ଏବଂ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ତାଙ୍କର ପ୍ରତିଭାକୁ ପରିସ୍ଫୁଟନ କରିବାରେ ଏହି ମହାବିଦ୍ୟାଳୟ ଏକ ଅଗ୍ରଣୀ ଭୂମିକା ନିର୍ବାହ କରୁଛି। ଏହି ଅନୁଷ୍ଠାନର ଛାତ୍ରୀମାନେ କେବଳ ନୂଆପଡ଼ା ଜିଲ୍ଲା ନୁହେଁ, ସମଗ୍ର କେବଳ ଓଡ଼ିଶା ନୁହେଁ, ଭାରତ ବର୍ଷରେ ମଧ୍ୟ ନିଜର ପ୍ରତିଭାର ପରିଚୟ ପ୍ରଦାନ କରିସାରିଛନ୍ତି।
ପାଳନ କରାଯାଉଛି ସାର୍, ଛାତ୍ରଛାତ୍ରୀମାନେ କାହା ଦ୍ୱାରା ପାଳନ?
ବହୁତ ଖୁସିର କଥା ଯେ ଡିଗ୍ରୀ ଏକମାତ୍ର ମହିଳା ଡିଗ୍ରୀ କଲେଜ ନୂଆପଡ଼ା ଜିଲ୍ଲାର ନବମ ବର୍ଷରେ ପଦାର୍ପଣ କରି ତାଙ୍କର ବାର୍ଷିକ ଉତ୍ସବ ପାଳନ କରିଛନ୍ତି ଏବଂ ଏହା ଏକମାତ୍ର ଡିଗ୍ରୀ କଲେଜ ଘାତ ପ୍ରତିଘାତ ମଧ୍ୟରେ ଆଗେଇ ଚାଲିଛି। ବିଶେଷ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା କଥା ଯେ ଏହି ଡିଗ୍ରୀ ମହାବିଦ୍ୟାଳୟ କୌଣସି ବ୍ୟକ୍ତି ସ୍ଥାପନ କରିନାହିଁ, ଏଠାକାର ଲୋକମାନେ ସ୍ଥାପନ କରିଛନ୍ତି ଏବଂ କିନ୍ତୁ ଏହା ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଚାଲୁଛି। କାରଣ 2013 ମସିହାରୁ ସେଲ୍ଫ ଫାଇନାନ୍ସିଂ ମୋଡ଼ ଇଣ୍ଟ୍ରୋଡ୍ୟୁସ୍ ହେଲା। ସେ ସମୟରେ ଆର୍ଥିକ ଅବସ୍ଥା ସରକାରର ଭଲ ନଥିଲା, କିନ୍ତୁ ଆଜି ଆର୍ଥିକ ଅବସ୍ଥା ସୁଧୁରି ଯାଇଛି ଏବଂ ଏହି ସେଲ୍ଫ ଫାଇନାନ୍ସିଂ ମୋଡ଼କୁ ପରିବର୍ତ୍ତନ କରି, ଯେହେତୁ ନୂଆପଡ଼ା ଜିଲ୍ଲା ଏକ ଶିକ୍ଷା କ୍ଷେତ୍ରରେ, ଉଚ୍ଚଶିକ୍ଷାରେ, ବିଶେଷ କରି ଛାତ୍ରୀମାନଙ୍କର ଉଚ୍ଚଶିକ୍ଷା ବହୁତ କମ୍ ଅଛି ଏବଂ ଏକମାତ୍ର ମହିଳା କଲେଜ, ଏହାକୁ ଗଭର୍ଣ୍ଣମେଣ୍ଟ କଲେଜରେ ପରିଣତ କରିବା କଥା, ନହେଲେ ଏଡେଡ଼ କଲେଜରେ କରିବା କଥା। ତେଣୁ ସମସ୍ତଙ୍କ ଗୋଟେ ଆକର୍ଷଣ ଅଛି, ଜରୁରୀ ଅଛି ଏବଂ ଅନେକ ଅସୁବିଧା ମଧ୍ୟରେ ଗତି କରୁଛି ଏବଂ ଛାତ୍ରଛାତ୍ରୀମାନେ କିନ୍ତୁ ଏତେ ଅସୁବିଧା ମଧ୍ୟରେ ମଧ୍ୟ ଶିକ୍ଷା କ୍ଷେତ୍ରରେ, ଖେଳକୁଦ କ୍ଷେତ୍ରରେ, ସେବା କ୍ଷେତ୍ରରେ ନିଜର ପାରଙ୍ଗମ ଦେଖେଇଛନ୍ତି ଏବଂ ଏ ବର୍ଷ ଏହି ଅନୁଷ୍ଠାନର, ଏଇ ଶିକ୍ଷାନୁଷ୍ଠାନର ଜଣେ ଝିଅ ଯେଉଁ ଆମର ରିପବ୍ଲିକ ଡେ ପ୍ୟାରେଡରେ ଭାଗ ନେବା ପାଇଁ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶାକୁ ଏବଂ ଏତେ ଅସୁବିଧା ମଧ୍ୟରେ ଅଛି, ତଥାପି ଶିକ୍ଷା କ୍ଷେତ୍ରରେ ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି। ସେଥିପାଇଁ ଆମେ ଛାତ୍ରଛାତ୍ରୀମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା ସମିତିକୁ ଧନ୍ୟବାଦ ଦେଉଛୁ ଏବଂ ଏହି ଅକେଜନରେ ମୋତେ ମାନେ ନିମନ୍ତ୍ରଣ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।